ଜୟ କିଷାନ, ନମସ୍କାର। ଆଜି ମୁଁ ବର୍ତ୍ତମାନ ମୋର ଟମାଟୋ ବଗିଚାକୁ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ଆମର ଟମାଟୋ ଗଲାଣି, କାହିଁକିନା କଣ୍ଟିନ୍ୟୁ 2 ଦିନ କୁଆପଥର ବର୍ଷା ହେବା ସକାଶେ ମୋର ଟମାଟୋ ସମ୍ପୂର୍ଣ୍ଣ ମାନେ ଟମାଟୋକୁ ପବନ ସହିତ ମୋଡ଼ି ଦେଇକିରି ମାନେ ଫଳ ଫୁଲ ଷ୍ଟାର୍ଟ ହେଇଥିଲା, ସେତିକି ଟାଇମ୍ରେ ପୁରା ସମ୍ପୂର୍ଣ୍ଣ ମାରିଦେଲାଣି। ଯେଉଁ କଷ୍ଟ କରିଥିଲୁ ମାନେ ବହୁତ ଆମକୁ ବାଧୁଛି, କାହିଁକିନା ଖରାଟିଆ, କିନ୍ତୁ ଅବଶ୍ୟ ବଞ୍ଚିଛି। ଯଦି ଭଗବାନଙ୍କ ଦ୍ୱାରା ଯଦି ପାଗ ଭଲ ହେବ, ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରୁ ଯଦି ପାଗ ଭଲ ହେବ, ତେବେ ଆଉ ଥରେ ଯଦି ନ୍ୟୁଟ୍ରିସନ୍ ସ୍ପ୍ରେ କରାଯାଏ, ତେବେ ଟମାଟୋ ପୁଣି କିଛି ମାତ୍ରା ବାହାରିବ। ନାଇଁ ତ ଯଦି ଏମିତି କାଳବୈଶାଖୀ ପାଗ ଦେବ ନାହିଁ, ଯଦି ଟମାଟୋ ଆଉ ହେଲା ବୋଲେ ନାହିଁ। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଯାଇଥିଲା। ଆଜିକୁ 20 ଦିନ ହେଇଗଲାଣି, ଫଳ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଏବେ ଆଉ ନାହିଁ। ବହୁତ ମନକୁ ବାଧୁଛି ମଧ୍ୟ। ଆଉ କ'ଣ କରିବା, ଭଗବାନଙ୍କର ଲୀଳା, ଆମେ ତ କିଛି ଅଟକାଇ ପାରବା ନାହିଁ। ଯାହା ହଉ, ଯାହା ଯେତିକି ହେଇଥିଲା, କିନ୍ତୁ ଏତିକିରେ ଯଦି ବଞ୍ଚି ଯାଏ ଯାହେଲେ ବି ଅଧା। ବର୍ତ୍ତମାନ ଆଜି ବି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ମାନେ କାଳବୈଶାଖୀ ଆସି ସମ୍ପୂର୍ଣ୍ଣ ଭାବରେ ଆମର ଟମାଟୋକୁ ନଷ୍ଟ କରିଦେଇଛି। ପୁରା ଦେଖିପାରୁଥିବେ, ପୁରା ଚିହ୍ନ ଚତ୍ର ହେଇଯାଇଛି। ଯେଉଁଟାକି ଟମାଟୋ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଦେଖିପାରୁଥିବେ, ଫଳ ଷ୍ଟାର୍ଟ ହେଇଥିଲା, ସବୁ ଗଛରେ ଫଳ ଷ୍ଟାର୍ଟ ହେଇଥିଲା, ସେତିକି ଟାଇମ୍ ଆସିକିରି ସବୁ ପ୍ରତ୍ୟେକ ଗଛରେ ମାନେ ଉଡ଼ାରେ ପାଣି ଜମାଟ ହେଇଗଲା, ବହୁତ ମାତ୍ରା ପାଣି ଏବଂ ପବନ ହେଇକିରି ଟମାଟୋକୁ ନଷ୍ଟ କରିଦେଲା। କିନ୍ତୁ ପାଗଟା ଭଲ ହେଲେ ଆଉ ଥରେ ସ୍ପ୍ରେ କରିଦେଲେ ଠିକ୍ ହେବ। କିନ୍ତୁ ଆଜି ବି ବହୁତ ମାନେ ମେଘ କରୁଛି, ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ଗୁଡ୍ କଣ୍ଡିସନ୍ ଥିଲା, ମାନେ ଫଳ ଷ୍ଟାର୍ଟ ହେଇଯାଇଥିଲା ଫଳ, ଆପଣମାନେ ଦେଖିପାରୁଥିବେ। କ'ଣ କରିବା, ଦେଖିପାରୁଥିବେ, ଦେଖନ୍ତୁ, ବହୁତ ବାଧୁଛି, କାହିଁକିନା ବହୁତ କଷ୍ଟ ବି କରୁଥିଲୁ, କିନ୍ତୁ କୁଆପଥର ଆସି ଆମର ଟମାଟୋକୁ ନଷ୍ଟ କଲା। ଆଜି ବି ଘଡ଼ଘଡ଼ି ହେଉଛି, ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ, ମାନେ ପବନ ବି ଜୋରରେ ହେଉଛି ଆଜି ବି, ମାନେ ମେଘୁଆ ପାଗ ରହୁଛି, ମାନେ କ୍ଲାଇମେଟ୍ ପୁରା ଏତେ ଖତରନାକ ଅଛି, କଳା ବାଦଳ। ଆଜି ବି ବର୍ଷା ହେବାର ସମ୍ଭାବନା ଅଛି। ପୁଣି ତା ଘଡ଼ଘଡ଼ି ମାନେ କାଳବୈଶାଖୀ ଯଦି ଆଜି ବି ହେଇଗଲା ବୋଲେ ଆଉ ଟମାଟୋ ଆଉ ହେବ ନାହିଁ। ସବୁ ଗଛରେ ଟମାଟୋ ଷ୍ଟାର୍ଟ ହେଇଯାଇଥିଲା, ଫୁଲ ଫଳ ସବୁ ଏଭ୍ରିଥିଙ୍ଗ, କିନ୍ତୁ ଆପଣମାନେ ନଷ୍ଟ ହେଇଗଲା। ଦୁଇଟା ଜାଗାରେ ମିଶା ନଷ୍ଟ।